ଖଣ୍ଡପଡ଼ା ମହୋତ୍ସବ ଉଦଯାପିତ, ମନ୍ତ୍ରମୁଗ୍ଧ କଲା ନାଟକ ସାମନ୍ତ ଚନ୍ଦ୍ରଶେଖର। ଖଣ୍ଡପଡ଼ା ମଧୁବନ ମିନି ଷ୍ଟାଡିୟମ ପରିସରରେ ଗତ 27 ତାରିଖରୁ ଆରମ୍ଭ ହୋଇଥିବା ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଶୁକ୍ରବାର ସନ୍ଧ୍ୟାରେ ଏକ ମନୋରଞ୍ଜନ ପରିବେଶ ମଧ୍ୟରେ ଉଦଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନ ପାତ୍ର, ମୁଖ୍ୟ ବକ୍ତା ଭାବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହାପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ କୁମାର ବେହେରା, ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପୌରୋହିତ୍ୟ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ ଆସିଥିବାର କଳାକାରମାନେ ସେମାନଙ୍କର ପ୍ରତିଭାର ପ୍ରଦର୍ଶନ କରିବା ସହ ସୁଦୂର ରାଉରକେଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସମର୍ପଣର କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ସାମନ୍ତ ଚନ୍ଦ୍ରଶେଖର ନାଟକଟି ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିଲା। ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡ଼ାରେ ପ୍ରଥମ କରି ପ୍ରଦର୍ଶିତ ଏହି ନାଟକଟି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦର୍ଶକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ତତ୍ସହିତ ମୟୂରଭଞ୍ଜର ମାଲଖୁମ୍ବ ନାଟିକା, ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଦର୍ଶକ ମଞ୍ଚ ତଳେ ଝୁମିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆମ ଗହଣରେ ଅଛନ୍ତି ସମ୍ବଲପୁରୀ ବରଗଡ଼ରୁ ଆସିଥିବା କଳାକାରମାନେ ସମ୍ବଲପୁରୀ ଡ୍ୟାନ୍ସ ଧମାକା ସହିତ ଏବେ ବୋଲ ନିଶାନ୍ତ ତାଙ୍କର ତଳେ ତଳେ ବଜେଇ ଦେବେ ଆପଣ।
ଲେଖକ, ନିର୍ଦ୍ଦେଶକ, ଅଭିନେତା ମଧ୍ୟ।
କ'ଣ କାର୍ଯ୍ୟକ୍ରମର ଲକ୍ଷ୍ୟ?
ଏ କାର୍ଯ୍ୟକ୍ରମ ଲକ୍ଷ୍ୟ ଆମେ ବର୍ତ୍ତମାନ ପଠାଣି ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ଆମ ଓଡ଼ିଶାର ମାନେ ଗର୍ବ ଖଣ୍ଡପଡ଼ା ମାଟିରେ ତାଙ୍କ ବିଷୟରେ ପ୍ରଥମ କରି ଆମେ ଓଡ଼ିଆ ନାଟକ ଏବଂ ସେଇ ନାଟକକୁ ସାରା ଭାରତରେ ବୁଲି ବୁଲି ଆମେ କରିବାର ସିଦ୍ଧାନ୍ତ ନେଇଛୁ, କାରଣ ଖଣ୍ଡପଡ଼ାର ମହକ, ଓଡ଼ିଶାର ମହକ।
4 ଦିନ ଧରି ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିଲେ। ନାମୀ ମରିବା ପାଇଁକି ଆସିଛେ ମହିକି। ମରିବା ପାଇଁକି ଆସିଛେ ମହିକି, ସେଥିପାଇଁ ଏତେ
ଯାହାଙ୍କର ଗର୍ବରେ ଆମେ
ମରଇ ଶରୀର ଜନ୍ମେ ପୁନର୍ବାର କର୍ମ ଯାଏ ପର ଜନ୍ମ ପାଇଁ।
ତାଙ୍କୁ ନେଇ କିଭଳି ଲୋକମାନଙ୍କ ପାଖରେ ପହଞ୍ଚେଇବୁ,
ଆଜି ସାମନ୍ତ ମାଟି ସାମନ୍ତ ମାଟିରେ ତାଙ୍କର ନାଟକ ପରିବେଷଣ କରିଛନ୍ତି, କେତେ ଉତ୍ସାହିତ ରହିଛି?
ଅମର କେ ନୁହେଁ। କେହି ବି ଅମର ନୁହେଁ।
ବହୁତ ଭଲ ଲାଗିଲା।
ଅମର କେ ନୁହେଁ, ଅମର ହେବ ସେ।
ଲୋକ ସଂଖ୍ୟା ଯେମିତି ଆୟୋଜନ କରାଯାଇଛି ଆଉ ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛୁ କଥା, ଏ ମାଟିରେ ଆମେ ପହଞ୍ଚି ପାରିଛୁ, ସେଥିପାଇଁ ଆମେ ବହୁତ ଖୁସି।
କର୍ମ କଲେ ଜନ୍ମ ଭୂମି ପାଇଁକି, ତ୍ୟାଗ କଲେ ଜନ୍ମ ପ୍ରାଣ ଦେଲେ ଜନ୍ମ ଭୂମି ପାଇଁ।
ଏ ମାଟିରେ ଠିଆ ହୋଇ ଗର୍ବ ଅନୁଭବ କରୁଛୁ, ଆମେ ଯାହା ଲେଖିଛୁ ସେଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛୁ।
ଧନ୍ୟବାଦ।
ଏ ନାଟକକୁ ନେଇକି ଆପଣ କୋଉଠି କୋଉଠି ପୁରସ୍କୃତ
ୟା ପରେ ଆମେ ପ୍ରଥମେ ପ୍ରଥମେ ଆମେ କରିଛୁ ଭୁବନେଶ୍ୱରରେ କଲୁ ରବୀନ୍ଦ୍ର ମଣ୍ଡପରେ, ତାପରେ ଏଠି କଲୁ, ତାପରେ ଯିବୁ ପାଟନା, ତାପରେ କାଲକାଟାରେ କରିବୁ, ଦିଲ୍ଲୀରେ କରିସାରିଲା ପରେ ପୁଣି ରାଉରକେଲାରେ କରିବୁ ମାର୍ଚ୍ଚ 23 ତାରିଖ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।